ତାଲିମ ନେଇନାହାନ୍ତି, ହେଲେ ଆଙ୍କି ପାରୁଛନ୍ତି ମନଲୋଭା ଚିତ୍ର, ଯାହାକୁ ଆପଣ ବି ଦେଖିଲେ ଘଡ଼ିଏ ଚାହିଁ ରହିବେ। ଜଣେ ମୋଟର ସାଇକେଲ ମେକାନିକଙ୍କ ହାତରେ ରେଞ୍ଚି ବଦଳରେ ତୁଳି ବି ନିଖୁଣ ଚିତ୍ର ଆଙ୍କିପାରେ, ତାହା ପ୍ରମାଣ କରିଛନ୍ତି ନବରଙ୍ଗପୁର ଉମରକୋଟର ସୌରଭ ଦେବନାଥ। ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରୁ ଚିତ୍ରକଳା ପ୍ରତି ତାଙ୍କର ରୁଚି ଥିଲା। ପିଲାଟି ବେଳରୁ ଚିତ୍ର ଆଙ୍କନ୍ତି ସେ। ଯାହାକୁ ଦେଖନ୍ତି ଅବିକଳ ତାରି ଚିତ୍ର ଆଙ୍କିବାକୁ ଚେଷ୍ଟା କରନ୍ତି। ଆଉ ତାର ଫଳସ୍ୱରୂପ ସେ ଆଜି ପ୍ରମାଣ କରିପାରିଛନ୍ତି, ନିଶା ଓ ନିଷ୍ଠା ଆଗରେ ସବୁକିଛି ହାର ମାନେ।
ହଁ, ପିଲାଦିନରେ ହିଁ ମୋର ଆର୍ଟ ପ୍ରତି ବହୁତ ଆଗ୍ରହ ଥିଲା ଆଉ ମୁଁ ପିଲାଦିନରେ ହିଁ ଆର୍ଟ କରି ଆସୁଛି। ଆଉ ମୁଁ ଆ ପାଇଁ କୌଣସି ପ୍ରକାର ତାଲିମ କିମ୍ବା ପ୍ରଶିକ୍ଷଣ କେନ୍ଦ୍ର ଯାଇନି, ଯାହା ବି ଶିଖିଛି ନିଜେ ଶିଖିଛି। ଆଉ ମୁଁ ମ୍ୟାଟ୍ରିକ୍ ପାସ୍ କଲା ପରେ ଭାବିଥିଲି ମୁଁ ଏ ଆର୍ଟକୁ ନେଇକି ବହୁତ ଆଗକୁ ଯିବି, ମାତ୍ର ଘରର ଆର୍ଥିକ ଅବସ୍ଥା ବିଗିଡ଼ିବା ଯୋଗୁଁ ମୋର ଆଉ ଆର୍ଟର କିଛି କରିପାରିଲିନି। ତାପରେ ମୋତେ ଗ୍ୟାରେଜ୍ କାମ କରିବାକୁ ପଡ଼ିଥିଲା। ଆଉ ଗ୍ୟାରେଜରେ କାମ ସହ ସହ ମୁଁ ମୋ ପଢ଼ା ଆଉ ମୋ ଚିତ୍ରକଳାକୁ ବି ବଜାୟ ରଖିଲି। ତାପରେ ଯେତେବେଳେ ମୁଁ +2 ପାସ୍ କଲି, ଆଉ ଆଗକୁ ମୁଁ ପଢ଼ିପାରିଲିନି। ତାପରେ ମୁଁ ଗ୍ୟାରେଜରେ ଦୀର୍ଘ 8 ବର୍ଷ ହେଲାଣି କାମ କରି ଆସୁଥିଲି। ତାପରେ ଗଲା ବର୍ଷ ଲକଡାଉନରେ ମୋର ଚିତ୍ର କରିବା କଳା ସେଇଟାକୁ ମୁଁ ବିଜନେସ୍ରେ ପରିବର୍ତ୍ତନ କରିଥିଲି। ଆଉ ବିଜନେସ୍ରେ ପରିବର୍ତ୍ତନ କଲା ପରେ ଯାହା ବି ପଇସା ମୋର ଇନକମ୍ ହେଲା ଆଉ ମୋ ଗ୍ୟାରେଜରୁ ପଇସା, ମୁଁ ଗ୍ୟାରେଜରେ ଯାହା କାମ କରିଥିଲି ସେଇ ପଇସା ମିଶିକି ମୁଁ ଗୋଟେ ଛୋଟିଆ ଓନ୍ ଗ୍ୟାରେଜଟେ କଲି।
ଉଚ୍ଚ ଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ନିଜସ୍ୱ ଉଦ୍ୟମରେ ଏକ ମୋଟର ସାଇକେଲ ଗ୍ୟାରେଜ କରିଛନ୍ତି ସୌରଭ। ତାରି ଭିତରେ ସମୟ କାଢ଼ି ନିଜ ପ୍ରତିଭା ଫୁଟାଇବାକୁ ଭରପୁର ଚେଷ୍ଟା କରନ୍ତି। ଫୁର୍ସତରେ ଚିତ୍ର ଆଙ୍କୁ ଆଙ୍କୁ ଏବେ ସୌରଭ ନିଜ ଦକ୍ଷତା ଦେଖାଇଛନ୍ତି। ବିଭିନ୍ନ ଲୋକଙ୍କ ଅବିକଳ ଚିତ୍ର ଆଙ୍କି ସେ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଉଛନ୍ତି, ଯାହା ତାଙ୍କୁ ଏକ ଭିନ୍ନ ପରିଚୟ ଦେବାରେ ସହାୟକ ହୋଇଛି।
ହଁ, ସୌରଭ ମୋ ପିଲାଦିନର ସାଙ୍ଗ। ସ୍କୁଲରୁ ନେଇକି ସ୍କୁଲ ଯାଏଁ ସାଙ୍ଗରେ ହିଁ ପଢ଼ିଛୁ, 1ରୁ ନେଇକି 10th ଯାଏଁ। ଆଉ ଯାହା ଆର୍ଟ ବଗେରା କରେ, ବହୁତ ଭଲ କରେ। ବିନା ତାଲିମ ଆଉ ବିନା ଇଏରେ ଯାହା ବି ଏବେ ଯାଏଁ କରୁଛି, ବହୁତ ଭଲ କରୁଛି। ଆଉ ଆମର ଅଞ୍ଚଳରେ ବହୁତ ଭଲ କରୁଛି ଆଉ ବହୁତ ନାଁ ବି ଅଛି ତାର। ବିନା ତାଲିମରେ ଏସବୁ କରୁଛି, ଯେଉଁଟା ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି।
ସୌରଭ ଏବେ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ତାଙ୍କର ପ୍ରତିଭା ତାଙ୍କୁ ନୂଆ ପରିଚୟ ଦେଇଥିବା ବେଳେ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ। ନବରଙ୍ଗପୁରରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।